ଆମେ ଆଇଛୁ ମାଛ ଧରିବା ପାଇଁ।
କାମୁଡ଼ିଦେବେ। ଦେଖିଲି ପୁଆ।
କେତେ ଚିଙ୍ଗୁଡ଼ି ବାହାରି, ଦେଖି ଦେଖି ଟକ୍ ଟକ୍ ହଉଛନ୍ତି ନା?
ଇଏ ଆଉ ଗୋଟେ ଚୁଙ୍ଗୁଡ଼ି, ଏଇଟା ଟାଙ୍କ ଚୁଙ୍ଗୁଡ଼ି।
ଏ କେତେ କିଲୋ ହେବ?
ଦିଆ ହେଲା ନା ଓଜନ ହେଇକି। ଇଏ ହେଲା ଗୋଟେ ଟାଙ୍କ ଚୁଙ୍ଗୁଡ଼ି ଏଇଟା।
ଦେଖ କେତେ ଚିଙ୍ଗୁଡ଼ି, କିଏ ଖାଇବ ଆସ। ଏ ଚିଙ୍ଗୁଡ଼ି ନାଁ କଣ ଦେଖିଲୁ?
ଇଏ ଗୋଟେ ଟାଙ୍କ ବାପା, ଇଆର କେଡ଼େ ବଡ଼ ଟାଙ୍କ।
ଏ ନା ଜୋସ୍ନା, ଧର ନା, କାମୁଡ଼ି ଦବ ଯଦି। ଏ ବୋଉ, କେମିତି ହଉଛି? ଏ ବୋଉ, ଏ ଚିଙ୍ଗୁଡ଼ି ନାଁ କଣ?
ଏ ଟାଙ୍କ ଚୁଙ୍ଗୁଡ଼ି ବା,
ଆଁ, କଣ ବଳଗା?
ଗୋଲଦା ଚୁଙ୍ଗୁଡ଼ି।
ଗୋଳଦା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନାଁ ହଉଛି ଗୋଳଦା। ଆମ ସାଙ୍ଗ ଘରେ ହବ ଆଜି ଚିଙ୍ଗୁଡ଼ି ତରକାରୀ।
ଓ କେଡ଼େ ଅଭଦ୍ର ବାପା, ତମେ ଯୋଉ ଚୁଙ୍ଗୁଡ଼ି କାମୁଡ଼ିଲେନି ଡାଙ୍ଗରେ।
ଏ ମୁଁ ଆଜି ଆମ ଘରକୁ ନେଇକି ଯିବି।
ହୁଁ, ଆକେ ନେଇଯାଉନୁ।
ହଁ, ଏ ବୋଉ କେମିତି ହଉଛି ଦେଖ ଏଇ ଚିଙ୍ଗୁଡ଼ିକି।
ବାବା, କେମିତି ଧରିଲ ଯେ?
ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ିକି ଦେଖିକି ଖୁସି ଲାଗୁଛି।
ଏ ଡାଙ୍ଗରେ ତମେ ଚାଲି ଚାଲି ପଳେଇ ଯାଉଥିବେ।
ଏ ଛାଲୁ ଛାଲୁ, ତଳ ଛାଲୁ, କେମିତି ଛାଡୁଛି, କେମିତି ଯାଉଛି।
ଇଏ ପାଣି ତଳରେ କେମିତି ଯାଇଥାଏ?
ଆଜି ମୁଁ ପୁରୀ ଚିଙ୍ଗୁଡ଼ି ନେଇକି ଯିବି, ଖାଇବି ପେଟ ଶାନ୍ତି କରିକି ନା, ତାପରେ ପୁରୀ ଚିଙ୍ଗୁଡ଼ି ନେଇକି ଯିବି।
ହୁଁ।
ଗଳି ପଡ଼ିବି।
କାଲଟା କଣ ଖୋଲି
ଚିଙ୍ଗୁଡ଼ି ପୋଖରୀ ଧରା ସରିଲା, ତା ସହିତ କଖାରୁ, ଲିମ୍ବ କଢ଼ ବି ତୋଳା ହେଲା।
ଚାଲ।
ଏବେ ଯାଉଛୁ ଆମେ ଘରକୁ। ଆମ ଘରେ ଏଇନେ ହବ ଆଉ ରୋଷେଇ, ପେଟ ଶାନ୍ତି କରିକି ଖାଇବୁ। ଆଉ କିଏ ଖାଇବ ଆସ। ପରିଶ୍ରମ କଲା ପରେ ଏତିକି ଚିଙ୍ଗୁଡ଼ି ଆମେ ପାଇଲୁ। କେତେ କଷ୍ଟ, ଆକୁ ପୁଣି ପାଣି ଭିତରେ ପଶି ଚିମୁଟି ଚିମୁଟି ଚିଙ୍ଗୁଡ଼ି ଧରା ହବ। ଏ ମଜା ଗୋଟେ, ଗାଁରେ ରହିବା ଗୋଟେ ଅଲଗା ପ୍ରକାର ମଜା। ଏଇଟା ବି ଗୋଟେ ପୋଖରୀ। ମୋ ହାତରେ ଅଛି ଲିମ୍ବ କଢ଼, ମୁଁ ବି ଲିମ୍ବ କଢ଼ ତୋଳୁଥିଲି ବସିକିନା। ଏଇଟା ବି ଗୋଟେ ପୋଖରୀ। ପାଣି
ନାଇଁ, ପାଣି କାଟିବି।
ଏଇ ତାକୁ ବଞ୍ଚିଛି
ଦେଲନି।
ତଳକୁ ତ ଆଇଁଷ।
ବୋଉଲୋ।
ଏ ବାବୁ, ସେଇଟା କଣ
ଏଇମିତି ଗୋଟେ ସେ ଗଛ ପାଖରେ ଗୋଟେ ପଡିଥିଲା,
ବୋଉ, ଏ ଯୋଉ ଖଜୁରୀ ଗଛ କୂଳରେ ଆଜି ସକାଳେ ଦିଟା ଖାଇଛି। ଏ ମୋଟା ମୋଟା ଟାଙ୍କଲ
ନୂଆ ନୂଆ ବଞ୍ଚିଲା ବଞ୍ଚିଲା। ଇଏ ମରିଯାଇଛି ନା?
ବୋଉ, ପୁରା ମୋଟା ଟାଙ୍କଲ, ଭାଲକା ଭାଲକା ଦିଟା ଖାଇଛି।
ହେଲା କି ମରିଯାଇ କିନ୍ତୁ ମରିଯାଇଥିଲା, କିନ୍ତୁ ମରିଯାଇଛି ଡାଙ୍ଗ ଗୁଡାକର।
ଏ କୂଳରେ କଣ ସେ କୂଳରେ
ଏଟା କାମୁଡ଼ି ତ ଆଙ୍ଗୁଠି ଖାଇଦେବେ ବି, ଜେଡ ଜେଡ ହେଇଛନ୍ତି।
ତାର ଉପର ଲାଗିଥିବେ,
ହଁ,
ଆଣ୍ଟା ଆଣ୍ଟା ଦେଖିବ କା।
ଉପର ଗୁଡ଼ା ସବୁ ଲାଗିଥିବେ ଉପରଳି।
ହୁଁ, କଣ ହେଲା?
ନାଇଁ, ଉପରଳା ଆଉ କୁଆଡେ ମାରିବ।
ଆଉ ଖରା ଆସିକି ମୁହଁ ମାରିଥିବେ, ଯଦି ମୁହଁରେ ଥିବେ ଉପରଳି ନେଇଯିବେ।
ଏଇଟା କାମୁଡ଼ି ଦେଲେ ତ ଆଙ୍ଗୁଠି ଖଣ୍ଡ କରିଦେବେ।
କଣ
ମରିଯାଇଛି କି ବଞ୍ଚି ନାହାନ୍ତି?
ମରିଗଲି।
ଆମ ଘରେ ଦେଖିବୁ ପାଣି।
ଯାଉଛି ନଈ କୂଳକୁ।
ଏ ସିଏ ବଞ୍ଚିଛି,
ଆଣ୍ଟା ଆଣ୍ଟା ଦେଖିବ, ଆଣ୍ଟା ଆଣ୍ଟା ଦେଖିବ।
ଡାଁଟା ପରା ଇଏ। ଏ ସେ ଡାଙ୍ଗ ଏଇ ପକାନ୍ତୁ।
ସେ ଗଳିଗଲା, ସେ ଗଳିଗଲା।
ଡାଙ୍ଗ ପଡ଼ିଗଲା, ମୁଁ ଧୋଇକି ପକେଇବି। ଇଏ ପତ୍ର ଧୋଇଥାନ୍ତା ଖସିଲା।
ମୁଁ ଆଜି ଗୋଟେ ନୂଆ ଭେରାଇଟି ଚିଙ୍ଗୁଡ଼ି ଦେଖିଲି, ମୁଁ କେବେ ଦେଖିନଥିଲି ଏମିତି ଡାଙ୍ଗ ବାହାରିଥିବ ବୋଲି। ଆର
ନା, ଆମର ଏଇ ନୂଆ ଏ ବର୍ଷ ବି ହେଇଛି।
ଆମର ବି ଏ ବର୍ଷ ନୂଆ ବାଇଗଣ।
ଓ
ଆମେ ଏଇ ଚିଙ୍ଗୁଡ଼ି କାଇଁ ଦେଖିନୁ।
ଆକୁ ପକେଇଥିଲ ନା ଏ ମନକୁ ମନ ହେଇଯାଇଛି?
ମନକୁ ହେଇଗଲା।
ମନୁ
କୋଉଠି ପକେଇଥିଲେ ମନକୁ ମନ ହେଇଗଲା।
ଏ କଙ୍କଡା ଗୋଡ ଭଳିଆ ହେଇଛି ଆର ବାହାରିଛି।
ଆଉ ମଞ୍ଜି ହେଇଛି।
ନରମାଟା ନରମା ନରମା ବାହାରିବ ବହୁତ।
ଆଲୋ ମଞ୍ଜି ହେଇଛି ତାର ହଳଦିଆ ହଳଦିଆ।
ଏଇଟା ସେଇ ଟିକେ ଦେଖ।
ୟା ଟାଙ୍କ ହେଇଥାନ୍ତା, ଆଉ କେତେ ବଡ ହେଇଥାନ୍ତା ସେ। ବୋଇ ହିଆଳି ହେଇଛି ପୁରା ବୁଢା ଟାଙ୍କ ଇଆର।
ଏ କିଲୋ କେତେ ଟଙ୍କା ଦାଣ୍ଡରେ ବିକ୍ରି ହଉଛି?
300 ଟଙ୍କା।
ବୋଇ କଲିକତାର କେତେ ଟଙ୍କା ବିକା କହିଲୁ? 1000, 1500, 2000।
ହଁ,
ଏ ପୁଅ ଓଇ ମରିଯାଇଛି।
ଇଏ ସବୁ ଇଏ ଗୋଟେ ଅଲଗା ପ୍ରକାର, ଇଏ 1000 ଟଙ୍କା ଲେଖା ବିକା କଣ?
ହେ କେଡ଼େ କେଡ଼େ ନିଶ ୟାର ବୋଉ।
ଇଏଟା ପୁରା ପୁରୁଣା, ପୁରା ପଙ୍କୁଆଟା ହେଇଯାଇଛି।
ଭଲଟା ବସିଟା ଭଲଟା।
ବଞ୍ଚିଲା ଗୋଟେ ନା ପାଣି ଛାଡ଼ିଆ କେମିତି ହଉଛନ୍ତି ଦେଖିବା।
ଏଇଟା ଲଗା ମାଛ,
ଇଏ ପହଁରିବେ ନା କଣ? ପାଣିରେ ଛାଡ଼ିବେ ନା
ଏଇଟା
ଚାହେଲେ ତ ଗୋଟେ ହେବେ ନା ନାଇଁ।
ପୋଖରୀରେ?
ଏଇଟା ମଞ୍ଜିଆ ନଉଛନ୍ତି କିଏ?
ହେ ଇଏ ବଞ୍ଚିଯା, ପାଟିରେ ପାଣି ଟକ୍ ଟକ୍ କରୁଛି।
ଖାଲି କାଳୁ କାଳୁ କାଳୁ।
ପାଣି ଆଇଲୁ, ପାଣି ଆଇଲୁ। ହଁ ଭାଇ, ଇଏ ବଞ୍ଚିଛି।
ସେ ପହଁରିବେନି। ଏ ମୁଣ୍ଡ ଖରାପ କରିଦଉଛି ଏ ପିଲା।
ସେ କଣ ବଞ୍ଚିବେ? ମୁଁ ଆଉ
ତୁ ପକେଇକି
ଏ ପିଲା କେତେ ନଳି ଖାଉଛୁ, ହଗି ହବୁ ଯେତେବେଳେ।
ସେ ହଗିବ ତା ଗାଁରେ ହଗିବ, ଆମର କଣ ହେଲା ଯେ?
ହଁ, ଆଜି ସନ୍ଧ୍ୟା ବେଳକୁ ହଗିଲେ ଆସିବ ଗାଁରେ ହଗିବ।
ତ ବୋଉ ପୋଛିବ।
କୋଉଠି କହିବ ନା
ଏ ମୁଁ ଯଦି ଧରିଥାନ୍ତି ଶୁଣି ମୁଁ କେତେ ଖୁସି ହେଇଥାନ୍ତି, ବିଶ୍ୱାସ କରେ।
କହିଲା ମୁଁ ଯାଉଛି ଧରିବି ଯାଉଛି।
ଦାଦା ମୁଁ
ଆଉ ପେଣ୍ଟ, ହଁ ପେଣ୍ଟ କାଦୁଅ ହେଇଥାନ୍ତା, ମତେ ଖାଇ ଦେଇଥାନ୍ତା।
ଗୋଟେ କଣ
ଏ ମୁଁ ଏଇ ଚୁଙ୍ଗୁଡି ଛଡା ଆଉ ଜୀବନରେ କୋଉ ଚୁଙ୍ଗୁଡି ଦେଖିନଥିଲି, ସତ କଥା। ଏଇ ଚୁଙ୍ଗୁଡି ଛଡା
ଇଏ ପ୍ଲେନ୍ ଚିଙ୍ଗୁଡ଼ି, ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି।
ଆଜି ମୁଁ କେତେ ଭେରାଇଟି ଚୁଙ୍ଗୁଡି ଦେଖିଦେଲି ଆଉ।
ତୋ ଜୀବନ ଧନ୍ୟ ହେଇଗଲା।
ହଁ ସତରେ ରେ, ମୁଁ ଏମିତି କେବେ ଦେଖିପାରି ନାହାନ୍ତି।
ସତରେ
ଇଏ କଣ କାତି ଛଡେଇନ୍ତି ନରମା କେମିତି ହେଲେ?
କାଟି ମାରିଦେଇ
ଚିଙ୍ଗୁଡ଼ିର ଡାଙ୍ଗ
ମୁଁ ଡାଙ୍ଗର କେମିତି ଚାଲୁଥିବ ହେଇଥିଲେ ଏମିତି ବାମ୍ଫରେ ବୋଉ।
ହେଲେ ହଁ ଲୋ, ଏ ଗୋଟେ ଭୂତ ଦେଖ, ଗୋଟେ ଫିଲ୍ମ ଦେଖିନୁ, ଯୋଉ ଗୋଟେ ଠାକୁରଙ୍କର ଗୋଟେ ଫିଲ୍ମ ଦେଖିନୁ?
ବାପା ବାପା, ଇଏ ତ ଡାଙ୍ଗ ଏମିତି ତଳେ ଦେଇକି।
ଏ ଏମିତି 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 ଚାଲି ଗୋଟେ ଫିଲ୍ମ ଦେଖିନୁ ତୁ?
ଖାଇଯାଉଛନ୍ତି।
ଗୋଟେ ଲାଷ୍ଟ ଯୋଉ ସେ ଫାଇଟିଂ ଗୋଟେ କଙ୍କଡା ବିଛା ଭଳିଆ ଆସିବ, ଏମିତି ଏମିତି ଚାଲିବ ଯୋଉ ହୁଏ, ସେ ଏମିତି ଚାଲିବ ପୁରା ଇଏ ଏମିତି।
ହଁ, ଇଏ ତ ଏମିତି ଗାଡ଼ି ଘର ଦେଇକି ଚାଲୁଥିବ, ଏଠି ଡାଙ୍ଗ ଦେଇକି।
ମଝିରେ ତ ଶରୀର, ତାର ଆଗରେ ଦିଟା ଡାଙ୍ଗ।
ଏ ତୁ କେତେ ଖାଉଛୁ ଝାଡ଼ାକୁ ଖଡ଼ିଟା ମା ଖଡ଼ି ତାର ପକେଇ ଥିବ
ଏ
ତୁ ଖାଇଲାନି।
ମୁଁ ନଳି ଖାଇଲାଣି ତମ ଭଳିଆ।
ବୋଉ ଖଡ଼ ଟିକେ ମୁଁ ତାର ପକେଇ ଦେଇଛି।
ମୁଣ୍ଡ ଖରାପ ଇଏ କେତେ ରୋଗଟା।
ନାଇଁ ବା, ସେଇଟା ନରମା ଇଏ ହେଇଯାଇଛି ବା, ଟାଣ ମଞ୍ଜି ଆଜି ଛଡ଼େଇଛି କାଟି। ଏଇ କାଟି ମାରି ଦେଇଛନ୍ତି। ଏଇ ଚିଙ୍ଗୁଡ଼ି ରାନ୍ଧିକି ଖାଇବ ପରା କହୁଥିଲ।
ହଁ, ସେ ରାନ୍ଧିବା ଆଜି କେତେ ଏଇ ଭଲ ଲାଗେ, ଟେଷ୍ଟ ଲାଗେ ଚିକେନ ଭଳିଆ।
ଚୁଙ୍ଗୁଡି ଗଲା କେଳେଇବା ହବା ପାଇଁ, ମୁଁ ବି କେଳେଇବି।
ନାଇଁ ଲୋ, ୟାକୁ ତମେ କରିଦବ ସେଠି। ଛତିଆ ମାଛ ଚିଙ୍ଗୁଡ଼ି।
ଏ ବିଲେଇ ହେଲା, ହଁ ଚାଲ ଏଇଠିକି ଆସିକି ଦେଖିବି ପୁଣି। ଆମ ଘରେ 6 7ଟା ବିଲେଇ ଅଛନ୍ତି, ଯାହା ହଉଛନ୍ତି କୁହନି। ମୁଣ୍ଡ କେଡେ କେଡେ ନା,
ହଁ, ୟାଙ୍କର ତ ମୁଣ୍ଡଟା ବଡ଼, ଆଉ କଣ କି ୟାଙ୍କର ଏଇଥିରେ ମଞ୍ଜି ଅଛି।
ମଞ୍ଜି ଛୁଆ ଜନ୍ମ କରିଥାନ୍ତେ ନା।
ମଞ୍ଜି ହଁ, ଏରା କାଟି ମାରି ଦେଇଛନ୍ତି ସବୁ ଯେ।
ଆରେ ସେ ଯୋଉ ଗୋଟେ ଖୋଳ ବାହାରେ, ସେଟା ବାହାରୁନି ନା? ବାହାରୁଛି ବା ଦେହରୁ। ହଁ ସେଇଟା ସେ ବାହାରିବନି।
ହଁ, ଏ କାଟି ମାରି ଦେଇଛି ତ, ନହେଲେ ବାହାରିବନି।
କାତି ମାରିଦେଇଛି ମାନେ କଣ?
ଉପର କାଟିଟା ଛଡ଼େଇ ଦେଇଛନ୍ତି, ଇଏ ନରମା ହେଇଯାଇଛି। ଏଇଥିରେ ଏଇନା ବାହାରିବ।
ଏଇଟା ବାହାରିବ। ହଉ ଯଦି କାମୁଡ଼ି ଦବ ଗୋଟେ ଲୋକକୁ, ତାର ଛିଣ୍ଡିରେ ଜୀବନ ଖାଇ ନେଇଯିବ ନା।
ହାତ ଛିଣ୍ଡେଇ ଦବ।
ଏ କେଡେ କେଡେ ହେଇଛନ୍ତି। ଆଗରୁ ତମେ କେଡେ କେଡେ ଛାଡିଥିଲ?
ହେ ଚିଆଁ ଚିଆଁ ଆଖିର ବାଳ ଭଳି।
ଏଡିକି ଏଡିକି ସିଡି ସିଡିରୁ ତ କୋଉଠି ବିକ୍ରି ହଉଛି? ତାକୁ କୋଉଠି ଆଣୁଛ କି ବଜାରରୁ ନା ତାର କୋଉଠି
ନାଇଁ, ଗାଁକୁ ସବୁ ଆଉଛି ଗାଡ଼ି ମାନଙ୍କରେ ବିକା।
ମାଛ?
ପକେଟ ଜରି ପକେଟ ହେଇକି ଗାଁ ମାନଙ୍କୁ ବିକା ହଉଛି ଗାଡ଼ିରେ।
କେତେ ଟଙ୍କା ସେ ଜରି ପ୍ୟାକେଟଟା?
ପକେଟ 500 1000।
ଇଏ କେତେ ଦିନ ପକେଇଲା ପରେ ଏଡ଼ିକି ଏଡ଼ିକି ହେଲା?
ହଁ, 3 ମାସ 4 ମାସ ହେଲାଣି ବୋଧେ।
ଏଥରକ ମାଛ ପଡିନି ନା?
ମାଛ ପଡ଼ିଥିଲା ନା, ଜାଲ ପଡ଼ି ଦିଆ ସଇଲା। ମାଛ ଦେଖ।
ୟାର ମଞ୍ଜି ହେଇଛି ହଳଦିଆ ହଳଦିଆ ଆଗ ପଟ।
ତମ ଗାଁ କୁକୁର ମାନଙ୍କୁ ଆଉ କିଛି ଇଏ କରୁନଥିବେ, ଇଏକୁ ତ ଖାଇଦଉଥିବେ ଆଉ ନା?
ହଁ।
ଏ ବଞ୍ଚିଛି, ହଲୁ ହଲୁ ହଉଛି।
କଣ?
ଇଏ କେମିତି ଲାଗିବ?
ହଁ, କଙ୍କଡ଼ା ଗୋଡ଼ ଭଳିଆ ଲାଗିବ।
ଏ ନୀଳିଆ ନୀଳିଆ
ହୁଁ।
କି ଭେରାଇଟି ଚିଙ୍ଗୁଡ଼ି।
ମାଧୁକୁ ମୋର ଇଏ ଭାରି ଭଲ।
ଜ୍ୟୋତ୍ସ୍ନାକୁ ଭଲ ଲାଗେ ଏକୁ, ଏଇ ଟାଙ୍କ ଖାଇବା ପାଇଁକା ସର୍ବସ୍ୱ ଖାଇଯିବ ସେ।
ଏଇଟା ଖାଲି କେମିତି ଯିବ, କ'ଣ କରିବ, କେମିତି ଆସିବ, ଏ ହେଉଛି ବଡ଼ ଚିନ୍ତା ଲୋ।
ଏଇଟା ପୁରା ସଢି ଯାଇଛି ନା?
ସେଟା ପୁରା କାଟି ମାରି ଦେଇଛି ଆଜି ଭିତରେ। ପାଣି ଖରାପ ହେଇଗଲାଣି ତ, ଖରାପ ହେଇଗଲେ ଚିଙ୍ଗୁଡ଼ି ଖରାପ।
କିଏ ଖାଇବ ଆସ। ଏଇ ଚିଙ୍ଗୁଡ଼ି ନାଁ କଣ?
କେତେ ଗୋଳଦା।
ଗୋଳଦା,
ହଁ, କେତେ ତ ଝିଅ ବିଲେଇ ବିଲୁଆ ଖାଇଯାଇଛନ୍ତି କେତେ ଚିଙ୍ଗୁଡ଼ି ଆଉ
ଗୋଳଦା ଚିଙ୍ଗୁଡ଼ି। ହଁ, ବିଲରେ ନା ସେ ଯୋଉ ଲିମ୍ବ ଗଛ ପାଖରେ ସେଇଠି ମୁଁ ଯେତେବେଳେ ବସିଥିଲି, ସେଠୁ ତାର ଏଡ ବଡ ମୁଣ୍ଡଟେ ପଡିଥିଲା, ଏଡ ବଡଟେ।
କେତେ ଖାଇଯାଇଛନ୍ତି, କେତେ ଖାଇଯାଇଛନ୍ତି ରାତିରେ ସବୁ କାଢ଼ି କଡ଼ା।
ଆଜି ଖାଇଦେଇଛନ୍ତି ନା?
ବିଲୁଆଙ୍କର ତ ବାସ ସେଇଠି।
ସେ କୁଆଡେ ଯାଉଛନ୍ତି ବିଲ, ଏଠୁ କୁଆଡେ ଆସୁଛନ୍ତି, ସେ ପଳଉଛନ୍ତି ପୁଣି ଆସୁଛନ୍ତି ନା?
ସେ ସେଇଠି ଗାତ ଫାତ କରିକି ଦିନରେ ରହନ୍ତି, ରାତିରେ ବାହାରନ୍ତି ଆଉ। ବିଲୁଆଙ୍କର ବାସଭବନ ସିଆଡ଼େ।
ଆଜି ଗୋଟେ ଦିନ ଯାହା ଚିଙ୍ଗୁଡ଼ି ଖାଇବେ, ତମ ଗାଁ ଗଲେ ଚିଙ୍ଗୁଡ଼ି ନା ଚୋପା ନେଇକି ଯିବୁ ରି।
ହଁ, ସେ ନେଇକି ଯିବ। କେତେ ଦିନ ନେଲେ କେତେ ଦିନ ଖାଇବେ? ଆଇଲାଠୁ ତ ଖାଉନ୍ତି ମା ଝିଅ ଆଉ।
ସବୁ ଖାଇସାରିଲାଣି ତ ନାଇଁ? ପୋଖରୀ ଖାଲି କରିସାରିଲାଣି। ଆଜି ଝିଅ କେତେଟା ଖାଇବୁ କହ? ବଡ ନାନୀଙ୍କ ପୁଅ ଆସିନି?
ନାଇଁ ଲୋ ବାଇଗଣୀ, ଆଜି ଯିବ ହରି। ଅନୁଗୁଳରେ ରହି ପାଠ ପଢୁଛି ତ, ଆଇଥିଲା ଏବେ ଯେ ଆଜି ଯିବ ହରି।
ଅନୁଗୁଳରେ ରହି ପାଠ ପଢୁଛି
ହଁ ଲୋ, ଆଜି ଯିବ ହରି।
ସେ ଏକୁଟିଆ?
ନାଇଁ, ତା ଦାଦା ଖୁଡ଼ି ଅଛନ୍ତି ତ, ଚାକିରି କରିଛନ୍ତି।
ଓହୋ, ସିଏ ଆମର ବଢିଆ ପାଠ ପଢୁଛି ନା?
ଆଉ ଏକୁଟିଆ କୁଆଡ଼େ ସିଏ ରହିବ କିଲୋ ବାହ୍ମଣୀ? ଆଜି ଯିବ।
ୟା ଭଉଣୀ ତ ପୁରୀରେ ଅଛି ଆଉ ନା?
ନାଇଁ ମ, ତାରି ଭଉଣୀ ବଉତା ପୁରୀରେ ଅଛି ନା, ୟା ବଡ଼ ଭଉଣୀ ବା ଛୋଟିଆଟା ଆଉ। ଇଏ ହଁ, ସେ ବଉତା ଅଛି ପୁରୀରେ, ସେଇ ବଡ଼ ନାନୀର ଝିଅ।
ତାର ଭଉଣୀ ପୁରୀରେ ଅଛି ନା?
ତାର ତ ଦିଟା ଯାକ ଝିଅ ଘରେ ରହିଗଲେଣି ଆଉ।
ଦେ କେଳା ହବ, କେଳିଆ ସଇଲା ଆଉ। ଚିଙ୍ଗୁଡ଼ି ବିକ୍ରି କଲେ ଦେଖ, ଆମେ ଏତିକି ମାନେ ଜିନିଷଟା ଏତିକି ବାହାରିଲା ବେଳକୁ ପ୍ରାୟ ବାହାରି ପଡୁଛି ଏତେ। ଇଏ ଅଧ କିଲୋ ପାଖାପାଖି ନା?
ଅଧ କିଲୋ 5 କିଲୋ ପାଇଁ ବେଶୀ ଆଉ ହେଇଯିବ ହନୁମାନ।
ହଁ, କିଲେ ପାଖାପାଖି। ଏଇ ଯୋଉ କଣ୍ଟା ଗୁରାକ ବାହାରି ପଡୁଛି ମେଞ୍ଚେ।
ଥାଉ, ପାଣି ପାଣି ଆଇଲେ ଏରାକ ଦିଆ।
ଆକୁ ନେଇକି ଯିବି?
ନାଇଁ ନାଇଁ, ଥାଉ, ମୁଁ ନେବି ପୋଖରୀ, ତମେ ଘରକୁ ଯାଅ।
କୋଉଠି ଧୁଆ ହବ?
ମୁଁ ସିଆଡ଼େ କଳକୁ ନେଇକି ଯିବି।
ସିଆଡେ ଯାଇକି ଧୁଆ ହବ?
ହଁ, ମୁଁ ସିଆଡ଼େ ପାଣି ତ ଏଠି ନାହିଁ, ଯାହା ଥିଲା ପାଣି ଗାଧେଇ ପଇଲେ ସବୁ ଦିହେଁ ଯାକ ରଖିବା ପାଣିରେ। ଥାଉ ଲୋ ରାଣ୍ଡି,
ହଁ, ଆମର କେଳା ହେଇଗଲା, ଆମ ଧୁଆ ହେଇକି ଆସିବ ପୁରା ପୁରା ସୁନ୍ଦରିଆ ହେଇକି ଆସିବ, ପରିଷ୍କାର ହେଇକିନା। ଆଉ
ଥାଉ ଥାଉ।
ତୁ କାଇଁ ଲାଗୁଛୁ? ତୁ ଗାଲେଇଟେ। ଯା ବବି ଖାଇଦେ। ବବି ନେଇଗଲା, ସେ ପୋଖରୀ ଆଡେ ଫୋପାଡି ଫୋପାଡି ଆସିଲା। ମାଉସୀ ଗଲେ ଧୋଇବା ପାଇଁକା। ଚିଙ୍ଗୁଡି ଧୁଆ ହେଇଗଲା, ଲୁଣ ହଳଦୀ ପନି
ତୁ ତ ଯାଇ ଗଲୁ ସିଆଡ଼େ, ଆଇଲା ବି ପଡ଼ିନି।
ନା।
ବୋଉ,
ଆକୁ ଗାଧଉନ।
କାହା ଗାଧେଇବି ଆଉ ତୁ ଉପାସ ରହିବୁ?
ଏ ଏକୁ ଏକୁ। ହଁ, ସେଇଟା ବି ଠିକ କଥା।
ନାଇଁ ନାଇଁ, ସିଏ ଗାଧେଇବନି ତାକୁ ଥଣ୍ଡାରେ।
କି ପିମ୍ପୁଡି!
ବୋଇ ଟାଙ୍କଟା ଧୋଇ ଆଣିଲ ପିମ୍ପୁଡ଼ି
ଦିଏ ଦିଏ।
ଆମେ ଧୋଇକି ତା ଦେହରେ ଜାଣିଥିଲି ତ ମୁଁ କଞ୍ଚା ଚୁଙ୍ଗୁଡ଼ି ସେମିତି ରାନ୍ଧିବ।
ସେ ବି ଗୋଟେ ଦିନ କହୁଥିଲା, ତମେ ଯୋଉ ଚିଙ୍ଗୁଡି ଯୋଉ ମାଛ ଘାଣ୍ଟ କରିଥିଲ, ଏମିତି କରିକିନା ତାପରେ ମାଛ କଞ୍ଚା ମାଛ ପକେଇ ଦେଇଥିଲ, କହିଲା ହଁ ବଢିଆ ଲାଗୁଥିଲା।
ହୁଁ
କହିଲେ ମୁଁ କହୁଥିଲା, କହିଲା ମୁଁ ଆମ ଯୋଉ ଭାଜିକି ଏମିତି କରିକି କହୁଥିଲି, ନାନୀ ତ ଡାଇରେକ୍ଟ ତେଲ ପକେଇକି କଞ୍ଚା ମାଛ ପକେଇଲା, ସେ ରେଡିମେଡରେ ପୁରା ବାହାରିଲା।
ମୁଁ ସବୁ କଞ୍ଚା ପକେଇବି ଆଉ
ଭାଜିକିନା ଯେମିତି ସେମିତିରେ ବି ବଢିଆ ବାହାରିଲା କହୁଥିଲା।
କଷେଇଲେ ଦରକାର ଭଲ ନହେଲେ ଆଇଁଷିଆ ଲାଗିବ।
ହଁ
କଷେଇବ ଟିକେ ଭଲ ଏମିତି ଆଉ ରସୁଣ
ଏ ଝିଅ ପିମ୍ପୁଡ଼ି ତୋତେ ଖାଇଦିଅ, ବଡ ମାରିଦିଅ ତାକୁ।
ହଁ ହଁ
ଏତେ ଯୋଉ ବାଲ୍ଟିଟା ଯାକ ପାଣି ଖାଲି କରିଦିଅ।
ହଉ ବା, ମତେ ସେଇଠି ବସିଲେ କେତେ ଖାଇଗଲାଣି।
ସେଇ ପାଣି ମତେ କଣ ରଖିଛୁ? ସବୁ ପାଣି ସବୁଆଡ଼େ।
ମୁଁ ତମଠୁ ଆଜି ରୋଷେଇ ଶିଖିବି,
ଶିଖିବୁ।
ସେଇଥିପାଇଁ ଛିଡା ହେଲି। ଆଉ ଭିଡିଓ ଦେଖିକି ମୁଁ ଯେତେବେଳେ ରୋଷେଇ କରିବି, ମୁଁ ନାନୀ ଏମିତି ଭିଡିଓ ରୋଷେଇ କରିଥିଲେ, ୟାକୁ ଦେଖି ଦେଖି କରିବି ଆଉ।
ହୁଁ ଆମର ଏଠି ଏଇ ସାହିରେ ଯୋଉ ଘାଣ୍ଟ ଫାଣ୍ଟ ହେଲେ ଲୋକ କୁଣିଆ ମତରେ ରୋଷେଇ କରିବାକୁ ଡାକିବେ।
ହଁ, ତମେ ଡାକିଦେବେ।
ହଁ, ଯଦି ଫାଙ୍କା ଥିବି ମୁଁ, ଫାଙ୍କା ନଥିଲେ ବି ପେଟରେ ପୁଅ ଥିଲା, ଏଡ ପେଟ ମୋର ହେଇଥିଲା, ଗୋଟେ ଚିକେନ କରିଦେ, ଆ କରୁଛୁ ତା କରୁଛୁ।
ହେ ଭଗବାନ!
ମୁଁ କହିଲି ମୁଁ ତ ବସିବାନି, ଆମ ଘରେ ମୁଁ ରୋଷେଇ କରିପାରୁନି, ଭାରି କଷ୍ଟରେ ରୋଷେଇ କରୁଥିଲି। ଆଉ ମୋ ଦିଅର କି କିଏ ମିଶି ଟିକେ କରିଦେବେ, ମୋ ଦିଅର କରିଦେବ ମିଶି।
ଏବେ ଆମ ଘରକୁ ଜଣେ ତୋରାଣୀ ପିଇବାକୁ ଆସିଥିଲେ।
ହଁ
ମୁଁ କହିଲି ହେଲା, ମତେ କହିଲେ ନାନୀ ରହିବା ପାଇଁକା। ମୁଁ କହିଲି ବୋଉ, ମତେ ତ ଆସିବନି, ଯେତିକି ଯାହା ଆସିବ ମୁଁ ଗରମରେ ମୁଁ ମରିଯିବି, 50 ଥର ଗାଧେଇ ପଡୁଥିବି।
ହୁଁ ଏଇ ଚୁଙ୍ଗୁଡ଼ିଟା ପକେଇଦେବି। ହୁଁ ହୁଁ
ଆମ ପୁଅ ରୋଷେଇ କଲା ଚିକେନ, ସିଏ ତାକୁ ଚିକେନ ତରକାରୀ ବହୁତ ବଢିଆ ଆସେ।
ହୁଁ
ହଉ ହଉ, ଏଇ ଭିଡିଓଟାକୁ ରଖିଲି, ଯେତେବେଳେ ମୋ ମନେ ପଡିବ ମତେ ବାହା ହେଇଯିବି, ମୋ ସ୍ୱାମୀ ଯେତେବେଳେ କହିବ ଚିଙ୍ଗୁଡି ତରକାରୀ କରିଦେ, ମୁଁ ଅନେଇକି କହିଥିବି ଚିଙ୍ଗୁଡି ତରକାରୀ କେମିତି କରିବି, ଦେଖି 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 କରିବି।
ହୁଁ ଦେଖି କରିବ।
ୟୁଟ୍ୟୁବ ମାନେ ମୋ ଭିଡିଓ ମୁଁ ନିଜେ ଦେଖିକି କରିବି।
ହଁ ହଁ, ଠିକ କଥା।
ଆଉ କଣ ଖାଲି ଚାରିଆଡ଼େ ପିମ୍ପୁଡ଼ି ବାଜିଲେ।
ଖାଲି ପିମ୍ପୁଡି। ହଁ, ଖରା ଦିନେ କାଇଁ ଏଇ ଗୋଟିଏ ହେଇଯା, ଖାଲି ଫୁଟିକିନା ପିମ୍ପୁଡି, ଯୁଆଡେ ଦେଖିବ ପିମ୍ପୁଡି।
ତମର ଯୋଉ ପିମ୍ପୁଡ଼ି ଖାଇ ହଉନି, ସାରା ପିମ୍ପୁଡ଼ି।
ଭାତ ଭାତରେ ପିମ୍ପୁଡି ହେଇଯିବେ ସବୁଆଡେ।
ବୋଉ କାନ୍ଦୁଥିଲା।
ନାଇଁ ନାଇଁ, ବସିଛି ଏଇନେ କାନ୍ଦୁଥିଲା, ତାପରେ ସେ ସବୁ ଗୀତ ବଜେଇଲା ସେଇଠି, ଆରେ ବାଇ ଚଢେଇ ଗୀତ ଶୁଣିକି ହସୁଛି।
ହୁଁ ତରକାରୀ ନାଲି କରିବାକୁ ପିଆଜ ଧରି ଦେଇଦବୁ ଲଙ୍କା ଗୁଣ୍ଡ ହେଲା ନାଲି ହବ।
ହଁ, ଏଇଟା କଲର ଲଙ୍କାଗୁଣ୍ଡ ନା ଖାଲି ନର୍ମାଲ ଲଙ୍କାଗୁଣ୍ଡ?
ନା ନା, ଏଇ କଲର ଗୋଡାକ
ସେଇ ନର୍ମାଲିଆ ଖାଇକି ବେଶୀ ରୋଗ ଲୋକ ବାରିଆ।
ଘରେ ଯୋଉ ଲଙ୍କା ଗୁଣ୍ଡ କରି ଖାଇବ, ଯୋଉ ଇଏ ଶୁଖିଲା ଲଙ୍କା କିଣିକି ଆଣିକି, ସିଏ ଭଲ, ସେମିତି ଭଲ।
ଆମ ବୋଉ ବି ସେମିତି କରିଦେଇଛି,
ଇଏ ଦେହ ଖରାପ ବେଶୀ।
କରିବି ଆଉ ବାପା ଗଲା ଭାରି, ମୁଁ ସେ ବାରିପଡ଼ା ପାନରା କଥା ନେଇକିରି କାଲି ସବୁ ଫୁଲ ସବୁ ପଇସା ଥୁଆ ହେଇଥିବ।
ଲାଗି ଯାଉଛି ଟିକେ ଟିକେ।
କାହିଁ ଲାଗିଲା କିନ୍ତୁ ଚୁଙ୍ଗୁଡ଼ି ଆଗ ଭାଜିଦେଲୁ ସେ ଚୁଙ୍ଗୁଡ଼ିଟା
ହଁ, ସେ ଆଉ ଧୋଇ ନଥିଲା ବୋଧେ କରି।
ନା କରିକି କଣ ଭିଟାମିନ୍ ମିଳିବ ଲାଗି ତ କରିକି ଧୋଇବୁ କି?
3ଟା ବେଳକୁ ଯାଇ ପାନକୁ ଆଣିବି ନହେଲେ ବାପା ଯଦି ଯିବେ କୁସୁମତୀ ଜାଲ ପାଇଁକା ଦେଇଦେଲେ ସେ କୁସୁମତୀ ଭିତରେ ଆସିବ।
ହୁଁ ହୁଁ ହୁଁ
ଆଉ ଇଏ କରିପାରିବିନି।
ସବୁବେଳେ କଷିଲା ଜାଳ କମ କରିଦେବୁ, ଗ୍ୟାସ୍ ହଉ କି ଚୁଲି ହଉ
ସପନାକୁ କହିଥିବ,
ହଁ,
କମେଇକି ଦେବୁ, ନହେଲେ ହଁ କହିଲି କହିଲା କି ମୁଁ ନମ୍ବର ହେଇକି ପୂଜା ରଖିଛି, ପୂଜା ପାଖକୁ ଫୋନ୍ କରିବି।
ସପନାକୁ କହି
ମୁଁ ପ୍ରମିଳା ବେଳକୁ ରଖିବି ନମ୍ବର ରଖିବି।
ବାରିପଡ଼ା ମୁଁ ଯଦି ଜାଣିଥାନ୍ତେ ମୋ ଝିଅକୁ କହିଦେଇଥିଲେ ଖାଲି।
ମତେ କହିଥିଲେ ମୁଁ ଆସିଲେ ଆଣି ନେଇଥାନ୍ତି। ମୁଁ ଭାବୁଥିଲି ଆଣିବି ବୋଲି, ପୁଣି କହିଲି ଆଣିଥିବି କଣ।
ମା, ତୁ ତ କେମିତି ନିଜେ ମୋ ଆମ ଗାଁକୁ ପାନରା ପରା ଆସେଇ। ସେ ବାରିପଡ଼ା କହିଲା ରବିବାର ଆସିବ, କାଲି ଆଇଲାନି, ମୁଁ ଆଜି ଆସିବ।
ମୁଁ ଲିଫ୍ଟ ମାଗିକି ଯୋଉ ଆସୁଛି, ଏ ବୋଉ,
ସେଇ ଲିଫ୍ଟ କେମିତି ଆସିବ, ଆମେ ପାନ ଆଣିବୁ।
ହେଲେ କାଲି ମାଧୁଯିବ ମୋ ଘରକୁ ଘିତି ଆସିବ ପାନ, ସେଥିରେ କିଛି କଥା ନାହିଁ।
ମୋ ହସି ହସି ପେଟ ଯାଉଛ। ମୁଁ ବି କେବେ କାହାକୁ ମାଗିନି। ମୁଁ ଯେତେବେଳେ ଆସେ ଏମାନଙ୍କୁ କୁହେ ତମେ ମାଗ ଭାଇ, ମୁଁ ଛିଡା ହେବି, ମୁଁ କାହାକୁ କୁହେନି। ଏନେ କହିବି ଏବେ
ତୁ ତ ଭଲ ଲିଫ୍ଟ ନ ମାଗିକି ପଳେଇଲୁ ଭଲ ହଉଛି।
ଯାହା ହଉ, ମୋ ଝିଅର ବେଳା ଗଲା, ଆମ ଗାଁର ପିଲାଟା ପହଞ୍ଚିଗଲା।
ଆଉ ନହେଲେ ଆଉ ଡେରି ହେଇଥାନ୍ତା ଝିଅ।
ତା ମୁଣ୍ଡ ବାଡେଇ ଦେଇଥାନ୍ତି ସେଇଠି ଯାଇଥାନ୍ତା ସେ। ତାପରେ ତାହେଲେ ଚାଲି ଚାଲି ପଳେଇଥାନ୍ତା। ମୁଁ ଛିଡା ହବ, ମତେ ରାସ୍ତାରେ ଛିଡା ହବାକୁ ଜମା ଭଲ ଲାଗେନି। ଚାଲି ଚାଲି ପଛେ ପଳେଇ ଆସେ। ଚାଲି ଚାଲି ତ ଅଳ୍ପ ବାଟ ପଳେଇ ଆସିଥିଲି, ପୁଣି ସେଇଟା
ନାଇଁ ଲୋ,
2 ଘଣ୍ଟା ଲାଗିଥାନ୍ତା ଆଉ ନା।
ହୁଁ ଚାଲି ଚାଲି ଆଇଥାନ୍ତୁ ବୋଉଲୋ, କାଳିଆ ପଡି ଯାଇଥାନ୍ତୁ ଚାଲି ଚାଲି। ଚାଲି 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 ସେତେବେଳେ ଥିଲା ଚାଲିକି ଆମେ ଯୋଉ ମାମୁଁ ଘରୁ ନାହିଁ ମିର୍ଜାପୁର, ଚାଲିକି ପଳେଇ ଯାଉ।
ମୁଁ ତ ଗୋରିଟା। ହୁଁ, ଏଇ କଷାରେ ପୁରା ସିଝିଯିବ ନା?
ହୁଁ
ଆଉ ଏଥିରେ ହଳଦୀ ଲୁଣ କିଛି ଗୋଳେଇବା ଦରକାର ନାହିଁ।
ହଁ, ପଡିବ ନା ପଡିବନି।
ନିଆ ସେ କଣ ଖର୍ଚ୍ଚ ହଉଛି।
ହୁଁ
ପକା ଅଛି, ପୁଅକୁ ଧରି ଦଉଛି, ତମକୁ ଏପଟେ ରୋଷେଇ କାମରେ ବସେଇ ଦଉଛି।
ନାଇଁ ତ, ମୁଁ କରେଇନି, ବୋଉ କରେଇ ଯେ। ଆଉ ବୋଉକୁ ଟାଇମ୍ ନେଇ ଆଜି। ଏ ଚୁଙ୍ଗୁଡ଼ି ମୁଗୁଡ଼ି ବାଛିଲା।
ନାଣ୍ଡୁଲି ତୁ ଯେଡ଼ିଟେ, ସେ ଲେମ୍ବୁଟା ବି ଛାଡ଼ିକି ଦେ।
ହଁ,
ପାଣି କରି ପିଇବି।
ଲୁଣ।
ହଁ, ବୋଉ ରୋଷେଇ କରେ ଯେ ମୁଁ କାଲି ଟିକେ ଚୁଙ୍ଗୁଡ଼ି କରିଥିଲି। ବୋଉ କରେଇନି ଆଜି। ଲାଇନ୍ ନାହିଁ ତ ପୁଅ କାନ୍ଦିଲା, ଘରେ ଥାନ୍ତା ଶୋଇଲା।
ନାଇଁ, ଆସିଲାଣି ଲାଇନ।
ଆଇଲାଣି।
ହଁ।
ହଁ, ଲାଇନ ଆଇଲା।
ଲାଇନ ଆସିଲା, ମୁଁ ଆସିଲି ବା।
କାହିଁକି ଆମର ସାଡେ କଢା ଇଆଡେ ଦିଆ ହେଇନି, ସାଡେ କଢା ହେଇଛି, ଇଆଡେ ଦିଆ ହେଇନି।
ମାନେ ଲୋକଗୁରାକ କେମିତି କିଏ ଖରା ଦିନ ସବୁବେଳେ ଲାଇନ କାଟିବେ ସବୁବେଳେ, ଜୀବନ ଛାଡି ଯାଉଛି।
ହୁଁ।
ନାଇଁ, ଆମ ଘର ଆଡେ ବଢିଆ ପବନ ହଉଛି, ପୁରା ଢୁ ଢୁ ପବନ।
ଏ ଲାଡୁ ମାଉସୀକୁ ଯାଇ ଡାକିବୁ ଆଇଲେ ଘରେ ଲାଇନ ଦବ କରିଲ।
ସେଥିରେ ଇଏ ହବ ଆସ୍ତେ ଆସ୍ତେରେ।
ଆଉ ନହେଲେ କଣ ଲାଗିଯିବ ତରକାରୀ, ପୋଡ଼ା ବାସନ ତରକାରୀ ଭଲ ଲାଗିବ।
ଖୁସି ଲାଗୁଛି ଗୋଟେ ଆଉ
ଇଟ ବରା ବାଲା
ତାକୁ ଗୋଟେ ଖୁସି ତ ଲାଗୁଛି ତ। ତମେ ଗୋଟେ ଜିନିଷ ନ ଦେଖ
ଏ ଝିଅ, ବେବିକୁ ଢୋଳୁ ନାହିଁ।
କମଳା
ଏ ପଢିଦେବୁ ଯା ମାମା।
ଦେଖିଲ, ମୁଁ ଟେବୁଲ ଫ୍ୟାନ୍ଟା ଏଠିକି ଆଣି ଥୋଇଦେ। ଆକୁ ଧର, ମୁଁ ଟେବୁଲ ଫ୍ୟାନ୍ ଆଣି ସେଠି ପାରେ ପାରେ କେତେବେଳେ ବୋଉ ଏ ତାଙ୍କ ଗୋଟେ ଥିଲା ନେଇ ଆଇଲା ତମ ନଦୀ
ତାଙ୍କର ଚିହ୍ନିନି ତ।
ଜାଗାରୁ ସେଇ ବୁଢୀ କାଟିଲା ଭଳିଆ ତମକୁ କାନ୍ଦିଲା ଖାଲି ପିଲାଟା ଖାଇବା ପାଇଁ ନାହିଁ। ଦେଖେ, ଫ୍ୟାନ୍ ଆଣି, ଫ୍ୟାନ୍ ଆଣି। ହୁଁ, ଆଣେ ଫ୍ୟାନ୍ ଆଣେ। କଥା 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 ଗୋଟେ ବୁଢୀ ତାକୁ କଥା ଗୋଟେ କରି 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 ତାକୁ କଥା କହ।
ଓଲୋ ଓଲୋ, ଆରେ କିଏ ମାଇଲା?
କଥା କହ, କଥା କହ, ତାକୁ କଥା କହ। ରହ ଟିକେ ବାୟାଣୀ, ତୁ ଟିଭି ଦେଖିବୁ କି କଣ ଦେଖିବୁ? ଯା, ଆଳୁ ଦେଇ ଦଉଛି।
ହଁ, ଆଳୁ ବେଶୀ ସିଝିନି କି ଦେଖିଲୁ?
ସିଝି ଯାଇଛି।
ହଁ।
ଆଳୁ ସିଝେଇକି ରଖିଥିଲ?
ହଁ, ଆଉ ଟିକେ ଘୋଡ଼େଇକି ରଖିଦେ ବୋଉ, ଆଉ ଟିକେ ଘୋଡ଼େଇ ଦେ, ଆଉ ଟିକେ ଆଳୁ ପକେଇବି, ନହେଲେ ଆଳୁ ତୋଟା ହେଇଯିବ। ଆଉ ଟିକେ ଘୋଡ଼େଇ ଦେ, କମ୍ ଜାଳ ଦେ, ଘୋଡ଼େଇ ଦେ। ଖାଇବାକୁ ଦେ।
ବିକ୍ରି ହେଇଗଲା ଚିଙ୍ଗୁଡି?
ତାପରେ ତ ସବୁଆଡେ ପାଣି କଣ
ପାଣି ଦେଇ ଦେଇକି ପଳେଇଥିଲେ ତମର ଟିକେ ନାକୁ କଷିବା ପାଇଁ।
ନା ପାଣି ନବ, ତା ଦେହରେ ପାଣି ବାହାରୁଛି।
ଆଉ ଚିଙ୍ଗୁଡି ବିକ୍ରି ଦେଲ?
ଆଳୁ ପକେଇନୁ, ଆଳୁ ଛାଡ଼ିନୁ କା?
ବିକ୍ରି ହେଇଗଲା।
ଯାଉଛି ଯାଉଛି ଯାଉଛି।
ଏଇଟା କୋଉଠି? ଏଇ ଯୋଉ ବଜାର ଉପରେ ଯୋଉ ଏଇଠି ଦୋକାନ ହେଇଛି।
ହଁ, ଏଇ ଛକରେ। ହଁ, ଯୋଉ ବାଟ ଆଇଲୁ ସେଇ ଛକ।
ହଁ, ଏବେ ତ ଦୋକାନ ହେଇଛି।
କାଲି ଗଲା ବେଳକୁ ଦେଖି ଦେଖି ଦେବୁ।
ମୁଁ ଆଗରୁ ଆସିବାକୁ ଏତେ ଦୋକାନ ଥିଲା? ଦିନରେ ଆଇଲି ବୋଲି ଏତେ ଦୋକାନ ଥିଲା। ଆଗରୁ ତ ସେ ଗୋଟେ ଯୋଡ଼େ ଲୋକ ବସନ୍ତି, ଆଉ କିଛି ନାହିଁ।
ଏଇନା ବହୁତ ଦୋକାନ।
ନାଇଁ, ସେତିକି ଦୋକାନ ସଦାବେଳେ।
ଏଇନା ଲୋକ କେତେ ଦୋକାନ। ମୁଁ ଆଜି ହେଲେ କେତେ ଲୋକ ବସିଥିଲେ କି।
ନାଇଁ, ଗୋଟେ ସ୍କୁଲ ଭଲ ଏଇ ତ।
ଦେଖେ ଇଆଡ଼ିକି ମତେ ଦେଲା। ସେ ବାଡ଼ିପଡ଼ା ପାନର ଆଜି ବି ଆଇଲାନି। ପହରଦିନ କହିଲା ଆସିବ ବୋଲିକା, ଆଇଲାନି। କାଲି ଆଇଲାନି କି ଆଜି ବି ଆଇଲାନି। 4 କିଲୋ 300, ନରମା 200।
ଏ ନରମ ଟାଣ ଦିଟା ବାଛି ବାଛି ନଉଛନ୍ତି ବୋପା।
ଏ 200 ଗ୍ରାମକୁ କାଟିଦେଲା ଯୋଡ଼ାଇ ଚୁଙ୍ଗୁଡ଼ି।
ଏ ତମଠୁ ଲାଗି କେତେ ଟଙ୍କା ଲାଗି କିଣିକି ନଉଛନ୍ତି?
300 ନଖା।
ସେମାନେ ବିକିବେ।
କିଏ କେତେ ନଖାରେ ବିକୁଥିବେ।
ଚୁଙ୍ଗୁଡ଼ି ଫେରଉଛନ୍ତି, ସିଝିବନି ଭିତରେ।
ସିଝିନି, ଆଉ ସେ ଏକ ଅଞ୍ଜା ରହିଛି।
ସିଝିଗଲା ବଳକା ବଳକା ଚୁଙ୍ଗୁଡ଼ି।
ଏ ସିଝିଯିବ।
ଆଳୁ ପକେଇଦେ, ଆଉ ଚିକେନ ମସଲା ନହେଲେ ପକେଇଦେ ବହୁତ।
ପକେଇନୁ।
ନା, ମସଲା ମସଲି କିଛି ପଡିନି।
ନା, ଚିକେନ ମସଲା ଆଳୁ ପକେଇ ପକେଇନି।
ଆମର ସବୁ ମାନେ ଯୋଉ ଟାଣ ଓଜନ ହିସାବରେ ଯାଉ, ନରମ ହିସାବରେ ଯିବନି।
ହଁ, ଫ୍ରିଜରେ ରଖିକି ବିକିବେ ଟାଣ ନରମ କିଛି ମେଣ୍ଟାଲ।
ତୁ ବାହାରେ ଜୋଇଁ କହି ଗୋଟେ ଫ୍ରିଜ ଦବୁ, କହିବ ମାଉସର ଅଛି, ଗରିବ ମାଉସର ଫ୍ରିଜ ଦବୁ।
ଆ ସିଏ ଗରିବ କାହିଁ, ସିଏ ଥଣ୍ଡା ବାଲା ହେଇଥିଲା କହିବ ମତେ ଫ୍ରିଜ ଆଣିଦେ। ମୁଁ ଗୋଟେ ଥଣ୍ଡା ବାଲା ଦେଖିକି ବାହା ହେବି, ଡେଲି ଥଣ୍ଡା ପିଇବି।
ହଁ ଲୋ, ହଁ ଲୋ,
ମୋ ବୋଉ କହିବ ତୁ ଗୋଟେ ଫାଷ୍ଟ ଫୁଡ ରୋଲ ବାଲା ଦେଖିକି ବାହା ହବୁ, ରୋଲ ଖାଇବୁ। ମୁଁ କହିବି ହଁ।
ବୋଉ କହିବ
ସତ କଥା, ମୁଁ ଗୋଟେ ଥଣ୍ଡା ବାଲା ଦେଖି ବାହା ହେଲେ ସେ ମୋ ମନ କଥା ବୁଝିପାରିବ।
ଖା, ଥଣ୍ଡା ଦବ ଚିଙ୍ଗୁଡ଼ି ଖାଇବାକୁ।
ଥଣ୍ଡା ପିଇବୁ ଖାଲି।
ଡେଲି ଥଣ୍ଡା।
ଯଦି ନନା ଭଳିଆ କଞ୍ଜୁସ ହେଇଥିବ।
ଏ ବୋଉ, ମୁଁ ଛାଡିକିନା ପଳେଇ ଆସିବି 15 ଦିନରେ। ଆଉ ଯଦି କାଠଟେ ହେଇଥିବ କହିବ କ୍ରିମ ପାଉଡର ବି ଲଗାନି।
ଝିଅ, ପାଣି ଦେଇଦେଲି।
ହଁ,
ହଁ।
ଆଳୁ କଷିଲାଣି ଟିକେ।
ହଁ, କଷିଲାଣି।
ହଁ, ପାଣି ଦେ।
ମସଲା ପଡିନି ବା।
ପଡ଼ିବ।
ଲାଷ୍ଟ ଆଳୁ ପକଉଛୁ, ଆଉ ଗୋଟେ କଣ ପଡିଥିଲା?
ଚିକେନ ମସଲା ତ ପଡ଼ିବ, ଆଉ କଣ ପଡୁଛି?
ଓ
ପାଣି ବେଶୀ ରହିବନି ଟି।
ତରକାରୀ କି କାଲି
ହଁ।
ନାଲିଆ ଝୋଳ ତରକାରୀ।
ଝୋଳ ତରକାରୀ। ଆଉ ଟିକେ ପାଣି ଦବୁ, ପାଣି ଫୁଟିବନି କେତିକି ପାଣି ଦେଇଛୁ କଣ?
ଯାଉଛି ଯାଉଛି, ତୁ ଏଟା ଚାଉଳା ପାଣି ହଉ।
ନାଲିଆ ଝୋଳ ଦେଖାଯାଉନି।
ହଁ, ଚିଙ୍ଗୁଡ଼ି ନାଲି ଝୋଳ ଦେଖା ଯାଉଛି।
ଏ ଆମେ ଗୋଟେ ଥର ଆମ ଘରେ ଚିଙ୍ଗୁଡ଼ି ଥିଲେ ହୋଲି କିନା କେବେ ଗୋଟେ କରିନଥିଲେ? ଏଇ ଗୋଟେ ଥର ବୋଉ ଆଣିନଥିଲା ଚିଙ୍ଗୁଡ଼ି, ଆମେ କରିନଥିଲେ? ତୁ କରିନଥିଲୁ?
କେମିତି ଖାଉଥିଲା?
ଏଇ ଏମିତି ଆଉ ଆମେ ସେଦିନ କଲ ବୋଲି ପଳେଇ ଆଇଛେ। କଣ ପାଇଁ ଗୋଟେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି।
ଉଖୁଡ଼ା କରିବି ମୁରୁମା ପକେଇକିରି।
ମସଲା ପକଉନା ନାନୀ।
ପକେଇବି।
କି ମସଲା ପଡିବ ପୁଅ?
କିଛି ପଡୁନି ମସଲା, ଚିକେନ ମସଲା ଆଉ କଣ ଏ ମସଲା ନା।
I ବୋଉ ପକେଇନି। ଆଉ ପାଣି ଦିଆ ପାଖରେ
ନିଅ ନିଅ, ପାଣି ନିଅ।
ଯା।
ଦେ।
ଚୁଲି ରୋଷେଇ ବେଷ୍ଟ ନା, କିନ୍ତୁ ଖାଲି ଦିହ ମୁହଁକୁ ଯୋଉ ବାଜିବ ବୋଲି ଖାଲି ଗୋଟେ ଇଏ।
ଟେଷ୍ଟ ଲାଗିବ।
ହଁ, ଖରାଦିନେ ଚୁଲି ରୋଷେଇ କଲେ ଜୀବନ ଛାଡିଯିବ। ଏ ହେ, ସେ ସେଠି ସେ କାନ୍ଦୁଛି, ତାକୁ ନ ଦେଖ, ହାର୍ଟରେ ଗୀତ ଦେଖାଯାଉଛି।
ଖେଳୁଛି, କାନ୍ଦୁଛି ନା।
ସେ ବୋ।
ଖେଳୁଛି ଖେଳୁଛି ଖେଳୁଛି। ତରକାରୀ ଫୁଟିଦେଲା, ଆଉ ଟିକେ ପରେ ପଡିବ।
ମସଲା ପକେଇ ଦଉନ ଲାଷ୍ଟ।
ନାଇଁ, ଆଉ ଟିକେ ଫୁଟିଯାଉ, ସେ ଫୁଟିଯାଉ।
କେତେ ଖଣ୍ଡେ ପକେଇବି? ଏତିକି।
ସବୁ ମସଲା, କି ମସଲା ମିଶେଇଛୁ?
ଜିରା ଗୁଣ୍ଡା, ଗରମ ମସଲା, ଚିକେନ ମସଲା ତିନିଟା ଯାକ।
ଚିକେନ ମସଲା ସବୁ ପକେଇଛୁ? ହଁ, ପକେଇଦେ।
ଆଉ
ନା,
ଲଙ୍କା ଗୁଣ୍ଡା ଠିକ ଠାକ ଦେଇଛୁ ଟିକେ।
କେଜାଣି ପାଇଛି ନା, ମୁଁ ଚାଖିଦେବିନି। ଲୁଣ ଲଙ୍କା ପାଇଛି ନା।
ମୁଁ ୟାକୁ ସବୁ ନେଇଗଲି। ହଁ, ଆଉ ନାହିଁ।
ତରକାରୀ ହେଇଗଲା।
ତୋ ବ୍ୟାଗ ଖାଲି
କୋଉଥିରେ ପୁରା
କି ଖାଇବ ଆସ।
ଇଏ କାନ୍ଦୁଛି।
ଭାତ, ଚିଙ୍ଗୁଡି ତରକାରୀ ଖାଇବା ବଢା ହେଇକି ଥୁଆ ହେଇଗଲା। ଆମେ ଏବେ ଖାଇବୁ।
ଯା ଖା।
ସିଏ କହୁଛି ଆଉ ଥରେ ଗୋଟେ କାର୍ଟୁନ ପଳେଇ ଆଇଛି, ସେତେବେଳେ ଅନଉଛି।
ଯୋଉ ତ ଗୋଟେ ଇଏ ନାହିଁ, ଏବେ କ୍ୟାମେରା କରିକି କଲ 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 କଲ।
ତୋର ଏଇ କଥା ହିଁ ମୁଁ ରେକର୍ଡିଂ କରି ପଠେଇବି। ଖା ରୋଗଣୀ ଖା।
ନାଇଁ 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 ଲୋ, ନାଇଁ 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 ନାଇଁ। ଓହୋ, ଆ
ହୁଁ।
କଙ୍କଡ଼ା ଗୋଡ଼ ଭଳିଆ ଲାଗୁଛି ନା?
ଧୋ ବାୟା ଧୋ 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 ଆ ଆ ରାଗି ତରକାରୀ।
ଟେଷ୍ଟି ମାଂସ ଭଳିଆ ଲାଗୁଛି।
ନା।
ଓଲୋ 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 ଓଲୋ, ନାଇଁ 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 ନାଇଁ, ଧୋବାୟା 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 ଧୋବାୟା
ପଡ଼ିଗଲା।
ହୁଁ।
ଧୋବାୟା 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 ଧୋବାୟା।
ତୁ ଖାଇବୁ ନା? ହୁଁ, ମାରି ବୋଇଲା ପରେ ଗୋଟେ ଥର ହେଇଗଲା।
ଆଉ ତରକାରୀ ଆଳୁ ପାଣି ଟା ଦବ, ସାଙ୍ଗେ ସାଙ୍ଗେ ହେଲା ନା ଟିକେ ପାଣିଚିଆ ଲାଗିବ।
ଖାଉ ତୁ ସେଇ ହଳଦୀ
ବ୍ୟାଗ ପକେଇଥିଲି, ତାକୁ ପଲିଥିନ କରି ପକା।
ସେ ମୁଦା ଅଛି, ପକେଇଦେବୁ ବାରିଆଡ଼େ ଗଛ ଛତିଆ।
ହଁ, ତୁ ଆଣିଥିଲୁ ନା ବଣୁଥିଲା ଯେ
ମୁଁ ଆଣିଛି ଆମ ବାରିରୁ।
ପଲିଥିନ ଆଣିକି ଦେଇଛୁ।
ସବୁ ଭାରି ବାବା ଦିଏ
ସବୁ ଯାକ ଖୋଲିକି ଦବ ବୋଲି ବା କହିଲା କୋଉଠି ଥିବ ଦେଖେଇଲ ଝୁଅ।
ଖୋଲିକିରି।
ସେଦିନ ତ କହିଲି ନଲୁ ଶୁଖେଇଦେଲା, ସେ ସବୁ ଶୁଖିଗଲାଣି। ଆଉ ଦେଖେଇ କୋଉଠି ସେ ରହୁ ତାହେଲେ ତ ନହେଲେ ହେଇଗଲାଣି ବାବା ହଳଦୀ। କାକୁଡ଼ି ଲୁଣ ଲଙ୍କା ଦେବୁ ବୋଉ ମାଧୁ?
ତାଟିଆ କଣ?
କାକୁଡ଼ି
ଦବ
ବୋଧେ କାକୁଡ଼ି ଦେଇଦେ, କାକୁଡ଼ି ଲୁଣ ଦେଇଦେ। ତୁ ଆଣିକି ଖାଇବା କଣ କିଛି ନାହିଁ। ତୋ ମାଉସୀ ତୋ ମାଧୁ ମାଉସୀ ଏ ତୁ ଉପରବେଳେ ଗରମ ଗୁଣା କରିବୁ କହିଲି। ଆଉ ରାତି ତମ ରୋଷେଇ ହବନି, ଗରମ ଗରମ ତରକାରୀ ପତ୍ର କରିବୁ ଆଉ ନିଜେ ପାଣି ଫୁଟେଇକି ପିଇବୁ।
ବାପା, ଗୀତ ବନ୍ଦ କର।
ସବୁ ବନ୍ଦ କରିଦେ।
କାଇଁ?
ମୁଁ ଚାର୍ଜ କରୁଛି, ମୋର ଭଲ ଫୋନଟା ନାହିଁ।
ବଢିଆ ଗୀତଟା ଏଇଟା। ମୁଁ ଖାଉନୁ?
ଖାଉନୁ ତୁ ଚୁଙ୍ଗୁଡ଼ି ଖାଇବି।
ମୁଁ ତ ଖାଉଛି।
ଖାଉନୁ।
ମୁଁ ଖାଇବି, ତୁ ଖାଇବୁନୁ?
ଖାଉନୁ ତୁ।
ତୁ ଖାଉନୁ ଚୁଙ୍ଗୁଡ଼ି ତ ତୁ ନାହିଁ ଖା ଲୋ ଖା। ଆମର ଚିନ୍ତା ମାଧୁ କିନ୍ତୁ ଭଲ ହବା ଦରକାର, ଭଲ କି ଆଗ ଭଳିଆ ହେଇଯିବା ଦରକାର। ଇଏ ରୋଗ ଖାଲି ଖାଇବନି।
ଦେଖ, ବଡି ବିଲ୍ଡର।
ତୁ ଖାଇଦେ, ମୁଁ ଝିଅକୁ ଖୁଆଇଥିବ। ଖାଇନି ସକାଳୁ କିଛି
ଏ ତାକୁ ଡାକିଲୁନି ତ ବୋଉ, ଆମେ ଦି ଜଣ ଜଣ ଅଛୁ, ତାକୁ ଡାକିଲୁନି।
ଖାଇବାକୁ ମାଗୁଛି। ସେ ନା ଖାଇପାରିବନି।
କର।
ସେ ରାଗ ତରକାରୀ ଖାଇବନି। ଆଉ ଗରମ ଭାତ ଥଣ୍ଡା ହେଇଯାଉ, ତମେ ଖାଇସା ତାକୁ ଖୁଆଇଦବ। ସେ ଚୁଙ୍ଗୁଡ଼ି ଭଜା ଲଗେଇକି ଖୁଆଇଦବ। ଓଲୋ
ଜୀବନ ନେଇଯିବେ ମୁଁ।